ବାଲେଶ୍ୱର ଜିଲ୍ଲା ସୋର ଥାନା ପୋଲିସକୁ ମିଳିଛି ବଡ ସଫଳତା। ଗତ କିଛି ଦିନ ହେବ ଲଗାତାର ଭାବେ ସୋର ଅଞ୍ଚଳରେ ଚୋରି ହେଉଥିଲା। ଚୋରମାନେ ପୋଲିସକୁ ଚକମା ଦେଇ ଚୋରି କରିବାରେ ଲାଗିଥିଲେ। ପୋଲିସ ଆଖିରେ ଧୂଳି ଦେଇ ଚୋରମାନେ ସୋର ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି କରି ଫେରାର ହୋଇଯାଉଥିଲେ। ତେବେ ବହୁ ଚତୁରତାର ସହିତ ପୋଲିସ ୬ ଜଣଙ୍କୁ ଭଦ୍ରକ ଅଞ୍ଚଳରୁ ଗିରଫ କରିଛି। ତେବେ ସେମାନଙ୍କ ମଧ୍ୟରୁ ଜଣେ ମହାରାଷ୍ଟ୍ର ଅଞ୍ଚଳର ଓ ଅନ୍ୟମାନେ ବାଲେଶ୍ୱର ଓ ଭଦ୍ରକ ଅଞ୍ଚଳର ବୋଲି ଏସ୍ପି କହିଛନ୍ତି। ଆଉ ସେମାନଙ୍କ ନିକଟରୁ 90 ଗ୍ରାମର ସୁନା, 665 ଗ୍ରାମର ରୂପା, ଦୁଇଟି ବାଇକ୍, 20,400 ଟଙ୍କା ଜବତ କରିଛନ୍ତି। ଏମାନଙ୍କ ନାଁରେ ସୋର ଥାନାରେ 5ଟି ମାମଲା ରହିଛି। ଏହାକୁ ନେଇ ପୋଲିସ ଚୋରମାନଙ୍କୁ ଧରିବା ପରେ ସୋର ଥାନାରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।